ଗାଁ ଦାଣ୍ଡରେ ଧୂଳି ଉଡୁଛି। ଡିଜେ ଆଉ ବାଜାର ତାଳେ ତାଳେ ନାଚୁଛନ୍ତି ଯୁବକ। ଏ କେଉଁ ବରଯାତ୍ରୀ କିମ୍ବା ଠାକୁରଙ୍କ ବିସର୍ଜନର ଦୃଶ୍ୟ ନୁହେଁ। ଗାଁର ଆଦର୍ଶ ଶିକ୍ଷକ ଅବସର ଗ୍ରହଣ କରିବା ପରେ ସ୍କୁଲରୁ ଘରକୁ ବାଜା ରୋଷଣୀ ସହ ଆଣୁଛନ୍ତି ଛାତ୍ରଛାତ୍ରୀମାନେ। ଦୁଲୁକି ଉଠୁଛି ଗାଁ ଦାଣ୍ଡ। ସମସ୍ତେ ଏଠି ଖୁବ୍ ଉତ୍ସାହିତ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଉଚ୍ଚ ବିଦ୍ୟାଳୟର। ସ୍କୁଲର ଶିକ୍ଷକ ସାରଙ୍ଗ ସାହୁ ଦୀର୍ଘ 42 ବର୍ଷର ଶିକ୍ଷକତା ପରେ ଏବେ ଅବସର ଗ୍ରହଣ କରୁଛନ୍ତି। ଆଉ ସେଇଥିପାଇଁ ଏ ତାଙ୍କ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଭବ୍ୟ ଆୟୋଜନ।
ମୁଁ ଏହି ସ୍କୁଲରେ 1984 ଫେବୃଆରୀରେ ଜଏନ୍ କଲି। ଦୀର୍ଘ 41 ବର୍ଷ ଏଠି ଶିକ୍ଷକତା କଲି। 41 ବର୍ଷ ଭିତରେ ପ୍ରାୟ ପାଖାପାଖି 4000 ଉପରେ ଛାତ୍ରଛାତ୍ରୀ ମୋର ହେଇଛନ୍ତି। ମୁଁ ଆଶା କରୁଛି, ଏତେ ସ୍ନେହ ଏହି ସ୍କୁଲରୁ ମୁଁ ପାଇଛି। ଆଉ ମୁଁ ଯେତେବେଳେ ସ୍କୁଲ ଗଢ଼ା ହେଲା, ମୋର ବାପା ସ୍ୱର୍ଗତ ଛବିରାଜ ସାହୁ ଏହାକୁ ଗଢ଼ିଥିଲେ। ତାଙ୍କର ସ୍ମୃତି, ତାଙ୍କର ସବୁଦିନର ଯେଉଁ ସ୍କୁଲର ଗୋଟେ ଉନ୍ନତି ସବୁବେଳେ ଲକ୍ଷ୍ୟ କରୁଥିଲେ, ତାହାକୁ ମୁଁ କେମିତି କାୟମ ରଖିବି, ଆଜି ପର୍ଯ୍ୟନ୍ତ ମୁଁ ସେଇ ଚେଷ୍ଟାରେ ଆଜି ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ତାହା କରିଆସିଛି।
ଦିନେ ଅନୁନ୍ନତ ଥିଲା ଏହି ଅଞ୍ଚଳ। ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଘରଟିଏ ନଥିଲା କି ଏଠି ଶିକ୍ଷାର ବିକାଶ ନଥିଲା। ତେଣୁ ନିଜେ ସାରଙ୍ଗ ସାର୍ ଜମି ଦାନ କରି ଏଠାରେ ସ୍କୁଲ ପ୍ରତିଷ୍ଠା କରିଥିଲେ। ଆଉ ଶିକ୍ଷକତାକୁ ଏକ ବ୍ରତ ହିସାବରେ ଗ୍ରହଣ କରି ପାଲଟି ଯାଇଥିଲେ ସମସ୍ତଙ୍କ ପ୍ରିୟ ସାରଙ୍ଗ ସାର୍। ପିଲାମାନେ କିପରି ସ୍କୁଲ ଆସି ପାଠ ପଢ଼ିବେ, ସେ ବ୍ୟବସ୍ଥା ବି ସାର୍ କରୁଥିଲେ। ଆଉ ସେଇଥିପାଇଁ ତାଙ୍କ ଅବଦାନକୁ ପୁରାତନ ଛାତ୍ରଛାତ୍ରୀମାନେ ମନେ ପକାଇ ତାଙ୍କୁ ଏପରି ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି।
ଏ କାର୍ଯ୍ୟକ୍ରମ ଆମେ 3 ମାସ ପୂର୍ବରୁ ପ୍ରସ୍ତୁତ କରିଥିଲୁ। 1994ରୁ 2023 ପାଖାପାଖି 27ଟା ବ୍ୟାଚ୍କୁ ଏକତ୍ରିତ କରି 3000 ଛାତ୍ରଛାତ୍ରୀମାନଙ୍କର ସମାବେଶ ହେଇଥିଲା। ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା, ଗୁରୁଙ୍କର ପୂଜ୍ୟ ପୂଜାର ଆସର ଆମେ କରିବୁ ଏବଂ ସମସ୍ତ ଛାତ୍ର ବନ୍ଧୁ ମିଳନ କରିବୁ, ଛାତ୍ର ସମାବେଶ କରିବୁ। ଏଇ କାର୍ଯ୍ୟକ୍ରମର ପ୍ରଚ୍ଛଦପଟରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ଏଇଟା ଗୋଟେ ଆପଣଙ୍କ ବେସରକାରୀ ସ୍କୁଲ, ଏଇ ସ୍କୁଲରେ ସାର୍ମାନେ ଯେତେବେଳେ ଆଜି ଦାସ ଆଜ୍ଞା ରିଟାୟାର୍ଡ଼ ହେଲେ, ଆସନ୍ତା ଦିନରେ ପଣ୍ଡିତ ସାର୍ ରିଟାୟାର୍ଡ଼ ହେବେ, ତାପରେ
ଆଉ ଇଏ ବି ଠିକ୍ ସେହିଭଳି ଆଉ ଏକ ଚିତ୍ର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପରମାନନ୍ଦ ଉଚ୍ଚ ବିଦ୍ୟାଳୟର ଏ ଦୃଶ୍ୟ। ଗାଁରେ 1988 ମସିହାରେ ଆରମ୍ଭ ହୋଇଥିବା ଏହି ସ୍କୁଲ ପାଇଁ ଶିକ୍ଷକ ଅଭାବ ଥିଲା। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶିକ୍ଷକ କୁଞ୍ଜବିହାରୀ ଦାସ ଏଠାରେ ଶିକ୍ଷକତା କରିବା ପାଇଁ ଆସିଥିଲେ। ତାଙ୍କର ଅବଦାନ ଯୋଗୁଁ ଆଜି ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହୋଇପାରିଛନ୍ତି। ସେଇଥିପାଇଁ କୁଞ୍ଜ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏହି ବିଶାଳ ଆୟୋଜନ। ଏଥିରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସାମିଲ ହେବା ଅନ୍ୟ ଶିକ୍ଷକମାନଙ୍କ ପାଇଁ ପ୍ରେରଣା ଯୋଗାଇଛି।
ୟାକୁ ଆମର ପୁରାତନ ଛାତ୍ରମାନେ ଆୟୋଜନ କରିଥିଲେ। ଇଏ ଗୁରୁ ଶିଷ୍ୟର ଯେଉଁ ମହାନ ପରମ୍ପରା, ଆଜି ତାକୁ ଏଠି ଉଜ୍ଜୀବିତ କରିଛନ୍ତି। ସେ ଦୀର୍ଘ 30 ବର୍ଷ ଧରି ଗୋଟିଏ ଅନୁଷ୍ଠାନରେ ବିଭିନ୍ନ ଘାତ ପ୍ରତିଘାତ ଭିତରେ ସେ ସ୍କୁଲରେ ସେବା କରି ଆସିଛନ୍ତି। ଅନେକ ପିଲାଙ୍କୁ ତାଙ୍କୁ ମଣିଷ କରିଛନ୍ତି। ଏ ସ୍କୁଲ ପ୍ରତି ତାଙ୍କର ଅନେକ କିଛି ଅବଦାନ ଥିଲା।
ଏମାନେ ସିନା ଶିକ୍ଷକ, ହେଲେ ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିବା ଥିଲା ଏମାନଙ୍କର ବ୍ରତ, ଯାହା ଆଜି ଏହି ଦୃଶ୍ୟ ହିଁ ବୟାନ କରୁଛି। ଅନେକ ଘାତ ପ୍ରତିଘାତ ସମୟରେ ମଧ୍ୟ ଶିକ୍ଷାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରୟାସ ଏଥିରୁ ସ୍ପଷ୍ଟ ବାରି ହେଉଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।